ଯେତେବେଳେ ଆମକୁ କହିଲେ ନୀଳକଣ୍ଠେଶ୍ୱର ମନ୍ଦିରରେ ହେବ, ପ୍ରଭୁଙ୍କ କୃପା ଥିଲା ଏଇଠି ହେବାରେ, ତେଣୁ ଏଇଠି ଆଲୋଚନା ହେଇକିରି ଆମେ ଆରମ୍ଭ କଲୁ ଏବଂ ବ୍ରାହ୍ମଣ ସମାଜକୁ ସାଧୁବାଦ ଦେବି।
ଏବଂ ଆମ ନୀଳକଣ୍ଠେଶ୍ୱର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଏ ଯଜ୍ଞର ଆୟୋଜନ ହେଉଛି ଏବଂ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଆମର ଚାଲିବ।
ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ପ୍ରଥମ ଆରମ୍ଭ ହେଲା ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ କୃପାରୁ, ଆମର ବ୍ରାହ୍ମଣ ସମାଜ ମାନେ ଯେତେବେଳେ ଆଲୋଚନା ସେମାନଙ୍କ ଭିତରେ କଲେ, ସେତେବେଳେ ଆମେ କିଛି ଜାଣିନଥିଲୁ। ବିଭିନ୍ନ ଆଡ଼େ ତାଙ୍କର ଚେଷ୍ଟା ଚାଲିଲା। ପ୍ରଭୁ ଯାଉ ଶେଷରେ ଯେତେବେଳେ ଆମକୁ କହିଲେ ନୀଳକଣ୍ଠେଶ୍ୱର ମନ୍ଦିରରେ ହେବ, ପ୍ରଭୁଙ୍କ କୃପା ଥିଲା ଏଇଠି ହେବାରେ, ତେଣୁ ଏଇଠି ଆଲୋଚନା ହେଇକିରି ଆମେ ଆରମ୍ଭ କଲୁ ଏବଂ ବ୍ରାହ୍ମଣ ସମାଜକୁ ସାଧୁବାଦ ଦେବି। ଏପରି ଗୋଟା ବିଶ୍ୱଶାନ୍ତି ମହାଯଜ୍ଞର ପରିକଳ୍ପନା କରି ଏ ଜାଗାରେ ଆସିକିରି ଆରମ୍ଭ କରିଥିଲେ। ଆଉ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ସବୁପ୍ରକାର ସହଯୋଗ କଲୁ ଏବଂ କଲୋନୀବାସୀ ଆଉ ଯେତେ ଚତୁଃପାର୍ଶ୍ୱରେ ଅନ୍ୟମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ତୃତୀୟ ବର୍ଷ ଯଜ୍ଞ ଆୟୋଜନ କରାଯାଇଛି। ବହୁତ ସୁରୁଖୁରୁରେ ହେଉଛି। ପ୍ରତିବର୍ଷ କିଛି ନା କିଛି ଅଧିକ କରି ଏ ଜାଗାକୁ କେମିତି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେବ ଏବଂ ଜଗତ ମଙ୍ଗଳ ହେବ, ସେ ବିଷୟରେ ଆମେ ନିଜକୁ ଏଠି ଗୋଟେ ଭକ୍ତ ବା ସହଯୋଗୀ ହିସାବରେ ନିୟୋଜିତ କରି ଆଗେଇ ନେବାରେ ସହଯୋଗ କରୁଛୁ। ନାଇଁ କି ଯେଉଁମାନେ କୀର୍ତ୍ତନ କରିବାକୁ ଆସୁଛନ୍ତି, ସେଇମାନେ କୀର୍ତ୍ତନ ମଣ୍ଡଳୀ, କିନ୍ତୁ ସେମାନଙ୍କ ସହିତ ଏ ଭକ୍ତ ମଣ୍ଡଳୀ ଯେତେବେଳେ ମିଶି ଯାଉଛନ୍ତି, ସେମାନଙ୍କର ଇଚ୍ଛା, ପ୍ରାଣ, ମନ ଏବଂ ଭାବଭଙ୍ଗୀ ସେଇଥିରେ ଅନୁପ୍ରାଣିତ ହେଇଯାଉଛି, ଆପେ ଆପେ ହେଇଯାଉଛି। ଭକ୍ତିମୟ ସୃଷ୍ଟି ଆପେ ଆପେ ପରିବେଶ ସୃଷ୍ଟି ହୋଇଯାଉଛି। ତେଣୁ ପ୍ରଭୁଙ୍କର ଇଚ୍ଛା, ନୀଳକଣ୍ଠେଶ୍ୱରଙ୍କ ଇଚ୍ଛା, ପ୍ରଭୁ ଯଜ୍ଞ ଦେବତାଙ୍କର ଇଚ୍ଛାରେ ସବୁ ଆପେ ଆପେ ହେଇଯାଏ। କେହି କି ଆମେ ସବୁ କେହି ଟ୍ରେନିଂ ନେଇନୁ କି କେହି ଇଏ କରୁନୁ।
ନିଶ୍ଚିତ ଭାବେ ଗୋଟେ ଭଲ ହେବ ଆଶା ଅଛି।
ଆଜ୍ଞା, ନିଶ୍ଚିତ ଭାବେ ଭଲ ହେବ। ଇଏ ଏକଦମ ଚାଲିଲା। ପ୍ରଭୁଙ୍କ ଇଚ୍ଛା ଯେପର୍ଯ୍ୟନ୍ତ ଥିବ, ଆମକୁ ଭକ୍ତ ସହଯୋଗ ଯେପର୍ଯ୍ୟନ୍ତ ଆମକୁ ଉପରେ ଆଶୀର୍ବାଦ ଥିବ, ଆମେ ନିୟୋଜିତ ହେଇ ଏସବୁ କାମ ଆଗେଇ ନେବାରେ ସହଯୋଗ କରିବୁ।
ନମସ୍କାର। ସର୍ବପ୍ରଥମେ ମୁଁ ଆମର ଯେଉଁ ବୈଦିକ ସମାଜ, ବ୍ରାହ୍ମଣ ସମାଜ ଯେଉଁ ଯଜ୍ଞର ଆୟୋଜନ କରିଛନ୍ତି, ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞର ଆୟୋଜନ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ମହାଯଜ୍ଞ ଆମର ହେଉଛି ଆମ 13 ନମ୍ବର ୱାର୍ଡ଼ରେ, ସର୍ବପ୍ରଥମେ ଆମ କଲୋନୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମ ନୀଳକଣ୍ଠେଶ୍ୱର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଏ ଯଜ୍ଞର ଆୟୋଜନ ହେଉଛି ଏବଂ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଆମର ଚାଲିବ ଏବଂ ସମସ୍ତେ କିଭଳି ଭାବରେ ବିଶ୍ୱର ଶାନ୍ତି ହେବ, ଆମ କଲୋନୀର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ, ଏଇଥିପାଇଁ ଏ ଯଜ୍ଞର ଆୟୋଜନ। ସମସ୍ତେ ସୁଖ ଶାନ୍ତିରେ ରହିବେ ଏବଂ ସୋମବାର ଦିନ ଆମର ରହିଛି ପୂର୍ଣ୍ଣାହୁତି ରହିଛି, ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଠିକ୍ ଭାବରେ ଆସିବେ ଏବଂ କିଭଳି ଭାବରେ ଯଜ୍ଞର ଯେଉଁ ଠାକୁରଙ୍କର ଯେଉଁ ନୀତିକାନ୍ତି ଅନୁଯାୟୀ ଯେଉଁ ଯଜ୍ଞ ଚାଲିବ, ତାକୁ ମଧ୍ୟ ଅନୁଭବ କରିବେ ଏବଂ ଦେଖିବେ ଏବଂ ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଜାଗ୍ରତ ହେବ ଯେ ଆଗାମୀ ଦିନରେ କିଭଳି ଭାବରେ ଆମ ଭିତରେ ବାଦ ବିବାଦ ନ ରଖି ଆମେ ସମସ୍ତେ ଏକତ୍ରିତ ହୋଇ ମଙ୍ଗଳ, ବିଶ୍ୱର କଲ୍ୟାଣ ପାଇଁ, ଆମ କଲୋନୀର କଲ୍ୟାଣ ପାଇଁ ଆମେ ସମସ୍ତେ ଏକତ୍ରିତ ହେବା। ଏବଂ ଆଗାମୀ ଦିନରେ ବିଶ୍ୱଶାନ୍ତି ମହାଯଜ୍ଞ, ଏ ଯେଉଁ ରୁଦ୍ର ମହାଯଜ୍ଞ ହେଉଛି, ଆଗାମୀ ଦିନରେ କିଭଳି ଭାବରେ ତାକୁ ଆହୁରି ବଡ଼ ଆକାରରେ କରିବା, ସମସ୍ତେ ସହଯୋଗ କରିବେ, ଏତିକି ମୋର କାମନା ଏବଂ ବିଶ୍ୱାସ। ନମସ୍କାର।
ନନା କହିଲେ ଆହୁରି ବ୍ୟାପକ ହେବ, ତ କେତେ ବର୍ଷ ପାଇଁ, କେତେ ବର୍ଷ ପର୍ଯ୍ୟନ୍ତ ଏ ବିଶ୍ୱ ମହାଯଜ୍ଞ ଜାରି ରହିବ?
ଆମର ବର୍ତ୍ତମାନ ତ ବିଶ୍ୱ ଶାନ୍ତି ମହାଯଜ୍ଞ ତୃତୀୟ ବର୍ଷ ହେଲା। ଇଏ କଣ୍ଟିନ୍ୟୁ ପୁରା ଆମର ଚାଲିବ। ଯେହେତୁ ଗୋଟେ ଅନୁଷ୍ଠାନ ଆମ କଲୋନୀରେ ଆରମ୍ଭ ହେଇଛି, ଆଉ ତ ବନ୍ଦ ହେବନି। ଯେମିତି ହେଲେ ଇଏ କଣ୍ଟିନ୍ୟୁ ପୁରା ଚାଲିବ। ସବୁ ବର୍ଷ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଚାଲିବ, ଆଉ କେତେବେଳେ ବନ୍ଦ ହେବାର ନାହିଁ।
କେତେ ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି?
ଆମର ଏଠି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ଏବଂ ସମସ୍ତ ଭକ୍ତ ଯେଉଁମାନେ ବି ଆସିବେ, ସମସ୍ତେ ଆସି ଖାଇକି ଯିବେ, କୌଣସି ଭକ୍ତ ଫେରିକି ଯିବେନି।
ଗୋଟେ ଭାଇଚାରାର ବାର୍ତ୍ତା କ୍ରିଏଟ୍ କରୁଛି ଏଠି।
ଆଜ୍ଞା, ନିହାତି ଭାବରେ ଭାଇଚାରାର ବାର୍ତ୍ତା କ୍ରିଏଟ୍ କରୁଛି। ଯେହେତୁ ଆମେ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ, ସମସ୍ତଙ୍କୁ ନେଇକି ଏ ଯଜ୍ଞର ଆୟୋଜନ କରାଯାଇଛି। ଆପଣଙ୍କୁ କହିଲି ସର୍ବପ୍ରଥମେ ଯେ ଆମର ନୀଳକଣ୍ଠେଶ୍ୱର ମନ୍ଦିର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ସମସ୍ତ କର୍ମକର୍ତ୍ତା ଅଛନ୍ତି। ଆମର ବୈଦିକ ବ୍ରାହ୍ମଣ ସମାଜର ଯୌତୁକ କର୍ମକର୍ତ୍ତା ଅଛନ୍ତି, ଆମ ବ୍ରାହ୍ମଣ ଭାଇମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ ଅଛି। ଆମ କଲୋନୀର ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତଙ୍କର ସହଯୋଗ ଅଛି। ଯେଉଁ ଭକ୍ତମାନଙ୍କର ଅଛନ୍ତି, ସେମାନଙ୍କର ସହଯୋଗ ଅଛି। ସମସ୍ତଙ୍କର ଏ ଯଜ୍ଞରେ ସହଯୋଗ ଅଛି।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।